ବିଷୟଟି ହେଲା, ମୋର ଭାଗ୍ୟ ଯାହା ଥାଉ ତାହା ମୋର ହିଁ ରଚନା ଏବଂ ମୁଁ ହିଁ ଇଚ୍ଛା କଲେ ତାହାର ରୂପ ବଦଳାଇ ଦେଇପାରେ, ତେବେ ଖୁବ୍ କଠୋର ଚେଷ୍ଟା ଦରକାର। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ତ ଆମ ଭାଗ୍ୟରେ ଯଦି କର୍ମଫଳ ଭୋଗିବାର ଅଛି ତେବେ ଆମେ ନିଶ୍ଚୟ ଭୋଗିବା, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ କର୍ମଫଳକୁ ପରିବର୍ତ୍ତନ କରାଯାଇପାରେ। ଯେହେତୁ ଭାଗ୍ୟର ରଚନା ଆମେ ନିଜେ କରିଛେ, ସେଥିପାଇଁ ଆମକୁ ହିଁ ଭୋଗିବାକୁ ପଡ଼ିବ। କିନ୍ତୁ ଆମେ କଠୋର ଚେଷ୍ଟା କରି ତାହାକୁ ପରିବର୍ତ୍ତନ କରିପାରିବା। ସବୁ ଆମରି ହାତରେ ହିଁ ଅଛି। ଭାଗ୍ୟ ମାନେ କଣ ଜାଣିବା ଆଗ। ଭାଗ୍ୟ ମାନେ ହେଲା ଭଜନର ଫଳ। ଯେହେତୁ ସବୁ କିଛି ଆମ ଦ୍ୱାରା ରଚନା ହୋଇଛି, ଆମ ଭାଗ୍ୟ ଆମର ପୂର୍ବ ଜନ୍ମରେ ଆମ ପୂର୍ବ କର୍ମ ଉପରେ ଆମର ଭାଗ୍ୟଟା ଡିପେଣ୍ଡ କରୁଛି। ତେଣୁକରି ସବୁକିଛି ଆମ ନିଜକୁ ହିଁ ଭୋଗିବାକୁ ପଡ଼ିବ। ଯଦି ମୁଁ ତନ୍ମୁଖ ହୋଇ ଇଷ୍ଟଙ୍କୁ ପରିପୂରଣ କରେ, ଇଷ୍ଟମୁଖୀ ହୋଇ ଚାଲେ ଏବଂ ତାଙ୍କୁ ଫୁଲଫିଲ୍ କରିପାରେ, ତାରି ମଧ୍ୟ ଦେଇ କର୍ମଫଳ ଅମୃତ ତୁଲ୍ୟ ହୋଇ ଉଠିବ ଆଉ ତାହା ଅମୃତତ୍ୱ ଲାଭ ମଧ୍ୟ କରିବ। ତେଣୁ କର୍ମଫଳକୁ ବଦଳାଇବାର ଏକମାତ୍ର ଉପାୟ ହେଲା ସଦ୍ଗୁରୁ ଲାଭ। ଇଷ୍ଟଙ୍କ ସହ ସଙ୍ଗ କରି, ଇଷ୍ଟଙ୍କ କଥା ମାନି, ତାଙ୍କ ବିଷୟରେ ବିଭିନ୍ନ ଯାଜନ କରି ଏବଂ ତାଙ୍କୁ ସୁନିୟନ୍ତ୍ରିତ ଭାବରେ ହୋଇ ଉଠିବା, ତାଙ୍କୁ ଧରି ହୋଇ ଉଠିଲେ ଆମେ କର୍ମଫଳକୁ କାଟିପାରିବା। ଏଥିପାଇଁ ମଣିଷକୁ ଇଷ୍ଟାର୍ଥ ହୋଇ ଚାଲିବା ଏକାନ୍ତ ଆବଶ୍ୟକ। ଏହା ଫଳରେ କର୍ମଫଳ ଆସିବ ଆଉ ଯିବ, କିନ୍ତୁ ଆମର କୌଣସି କ୍ଷତି କରିପାରିବ ନାହିଁ। ତେଣୁ ଇଷ୍ଟ ନିଶା ଯାହାର ଯେତେ ଅଧିକ, ସେ ଭୁଲିଯିବ ଯେ କର୍ମଫଳର ଚାପଟା କଣ, କର୍ମଫଳର ଯୋଉ ଯନ୍ତ୍ରଣା ଆସିଥାନ୍ତା ତାହା ସେ ଭୁଲିଯିବ। ମଣିଷ ଯେତେ ସୁକେନ୍ଦ୍ରିକ ହୋଇ ଉଠିବ, ତାର ପରମାୟୁ ମଧ୍ୟ ସେତେ ବଢି ବଢି ଚାଲିବ। ଶ୍ରୀ ଶ୍ରୀ ଠାକୁରଙ୍କର ଏକ ସହଜ ଏବଂ ସରଳ ଉପାୟ ହେଉଛି, ଯେଉଁ ସମୟରେ ବାହାରକୁ ଆମେ ଯିବା, ଇଷ୍ଟଙ୍କୁ ପ୍ରଣାମ କରି ତାଙ୍କୁ ବହନ କରି ଚାଲିବା ଏବଂ ସଦାସର୍ବଦା ଭାବିବା ଯେ ଠାକୁର ମୋ ସହିତ ଅଛନ୍ତି, ମୋତେ କୌଣସି ବି ବିପଦ ସ୍ପର୍ଶ କରିପାରିବ ନାହିଁ। ଏହି ଭାବନା ନେଇ ଆମେ ସଦାବେଳେ ଯଦି ଇଷ୍ଟମୁଖୀ ହୋଇ ଚାଲିବା, ତେବେ ଆପଦ ବିପଦ କିଛି ମଧ୍ୟ ଆସିବନି, ମୃତ୍ୟୁ ଭୟ ମଧ୍ୟ ରହିବ ନାହିଁ। ସେଥିପାଇଁ କିନ୍ତୁ କଠୋର ଚେଷ୍ଟା ଦରକାର, ଆଉ କଠୋର ଚେଷ୍ଟାରେ ଆମର ସ୍ୱସ୍ତୟିନୀ ବ୍ରତ ଆସୁଛି। ଯିଏ ଯେତେ କଠୋର କରି କରିଛି, ସେ ସେତେ ମୃତ୍ୟୁକୁ ଜୟ ମଧ୍ୟ କରିପାରୁଛି ଏବଂ ତାର ସବୁ କର୍ମଫଳ କଟିଯାଇଛି। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ଜୟଗୁରୁ।